ଜନସାଧାରଣ ନିଜେ ହଇରାଣ ହେଉଛନ୍ତି ଯେତେବେଳେ 1000 ଟଙ୍କାରେ ଆସିକି ପହଞ୍ଚିଲାଣି ଗ୍ୟାସର ଦରଦାମ। ଆଉ ଏ ସ୍ୱର ଆପଣ ଦେଖୁଛନ୍ତି, ଏତେ ମାତ୍ରାରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆସିକି ଏକତ୍ର ହେଇଛନ୍ତି। ତେଣୁ ଏଇଥିରୁ ପ୍ରମାଣିତ ହେଉଛି ଏ ଆନ୍ଦୋଳନ ସଫଳ ହେଇଛି। ଏଇଟା କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏ ସ୍ୱର ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱର।
ଗ୍ୟାସ୍ ଦର ପାଖାପାଖି 1000 ଟଙ୍କାକୁ ବଢ଼େଇଲା ପରେ ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଇଛି। ୟାକୁ ନେଇ ଭାରତ ବିଜୁ ଜନତା ଦଳ ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲେଇଛି ବିଜେଡ଼ି। କଟକର ଯେଉଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଫିସ ଅଛି, ଅଫିସ ଆଗରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ, ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେଉଁଭଳି ଭାବରେ କେନ୍ଦ୍ର ସରକାର ଗ୍ୟାସ୍ ପାଖାପାଖି 600 ଟଙ୍କାରୁ ବଢ଼ି 1000 ଟଙ୍କା ପାଖାପାଖି ଆସିଲାଣି। ଆମ ସହିତ ସଭାପତି ଅଛନ୍ତି ଛାତ୍ର ଜନତା ଦଳର ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବବାବୁ, କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା, କଟକରୁ ଆରମ୍ଭ ହେଲା?
ନିଶ୍ଚିତ ଭାବେ ଆଜି କଟକରୁ ବହୁ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ଯୋଗ ଦେଇଛନ୍ତି। ଏଲପିଜିର ଦର ବୃଦ୍ଧିକୁ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଓଡ଼ିଶାର ପ୍ରତ୍ୟେକ ମହିଳା, ଯୁବକ, ଛାତ୍ରମାନେ ନିଷ୍ପତ୍ତି ନେଇଛନ୍ତି।
ଆଜି କେବଳ ଆରଡିସି ଅଫିସ ଆଗରେ ଅଛି ନା କେନ୍ଦ୍ରାଞ୍ଚଳ ଆରଡିସି ଅଫିସଙ୍କର ଯେଉଁ ଅଧୀନରେ ଯେଉଁ ବ୍ଲକ ଗୁଡ଼ିକ ରହିଛି?
ଆଜି କଟକ ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକ ସମ୍ମୁଖରେ ଧାରଣା ସହିତ ଆରଡିସି ସମ୍ମୁଖରେ ଏଠି ଧାରଣା ମହିଳା, ଯୁବ, ଛାତ୍ର ଜନତା ଦଳ ତରଫରୁ ଅନୁଷ୍ଠିତ।
ଆମ ସହିତ ଅଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ମହିଳାମାନେ ଏକାଠି ହେଇଛନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଆପଣଙ୍କୁ ଲାଗୁଛି ସରକାର ଏଇ 1000 ଟଙ୍କା ରଖିବେ ନା ପୁଣି ବଢ଼ିବ ତ ଯେଉଁ ରହିଛି ରନ୍ଧନ ଗ୍ୟାସର ଦର?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଭାରତବର୍ଷର ଇନ୍ସପିରେସନାଲ ପଲିଟିକାଲ ଲିଡର ଏବଂ ସିଏ ଯେଉଁ ଆନ୍ଦୋଳନ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଭାରତବର୍ଷରେ ସେଇଟା ବ୍ୟାପକ ଭାବରେ ବଢ଼ିବ। ଆଜି ଚାଷୀ ନୀତି ଯେଉଁ ଘୋଷଣା କରିଥିଲେ, ଚାଷୀଙ୍କ ଅଟଳ ଜିଦି ରହିଲା, ଆଉ ଯେଉଁ ପ୍ରକାରର ସେମାନେ ପ୍ରୋଟେଷ୍ଟ କଲେ, ପିସଫୁଲି କଲେ, ତାଙ୍କୁ ମାଡ଼ ମାଇଲେ, ଖାଲିସ୍ତାନୀ କଲେ, ଗାଡ଼ି ଚଢ଼େଇଲେ ଏବଂ ଆଜି ଡରିକିରି ମୋଦି ଚାଷୀ ନୀତିକୁ ଫେରେଇ ନେଲେ। ସେଇଭଳି ତମେ ସବସିଡି ୱିଡ୍ର କଲ ଗ୍ୟାସରେ, ସବସିଡି ପରେ ଉଜ୍ଜଳାରେ 500 ଟଙ୍କାରେ ଦେଲ, ଗୋଟାଏ ସିଲିଣ୍ଡର ମାଗଣାରେ ଦେଇଦେଲ, ତାପରେ ଦର ବଢ଼େଇ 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 1000 ଆଇଲା। ଇଏ ସିଧାସଳଖ ଗୋଟାଏ ଗୃହିଣୀକୁ ଲୁଟ୍ କରିବାର ପ୍ରୟାସ। ତେଣୁ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଭାରତବର୍ଷ ସ୍ତରରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ସବୁ ଆଞ୍ଚଳିକ ଦଳକୁ ମେସେଜ ପଠେଇବ କି ସମସ୍ତେ ଆକୁ ବିରୋଧ କରନ୍ତୁ, ଯେବେ ଯାଏ ପ୍ରତ୍ୟାହାର କରିନାହାନ୍ତି।
ଆମ ସହିତ କିଛି ମହିଳା ରହିଛନ୍ତି, ବିଜୁ ଜନତା ଦଳର ନେତ୍ରୀ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବିଶେଷ ଭାବରେ ସାଧାରଣ ଯେଉଁ ଗୃହିଣୀ ଅଛନ୍ତି, ରୋଷେଇ ଘର ଉପରେ ମହଙ୍ଗା ମାଡ଼ ହେଉଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଏଇଟା ବହୁତ ମାନେ କଷ୍ଟଦାୟକ କଥା ଅଛି। ଆମେ ଯେମିତି ଦେଖିଲୁ, ଉଜାଲାରେ ନରେନ୍ଦ୍ର ମୋଦି ଆଗେ ବାଣ୍ଟିଲେ, ତାପରେ ତାକୁ ଆଉ ଦର ବଢ଼େଇ ଚାଲିଲେ। ଆମେ ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମର କଟକର ଯେ ଅଧ୍ୟକ୍ଷ ଅଛନ୍ତି ଦେବାଶିଷ ବାବୁ ଆଉ ଦେବୀ ପ୍ରସାଦ ଭାଇ MLA, ତାଙ୍କୁ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଇଠି ବସିଛୁ ଆଉ ତାଙ୍କୁ ବିରୋଧ କରୁଛୁ। ୟାର ବହୁତ ବେଶୀ ପ୍ରଭାବ ପଡ଼ୁଛି, ଯେଉଁଟାକି ଆମ ପାଇଁ ବହୁତ କଷ୍ଟଦାୟକ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି ସିଧାସଳଖ ରୋଷେଇ ଘର ଉପରେ ଏବଂ ସମସ୍ତଙ୍କ ଉପରେ। ଆମ ସହିତ ପ୍ରଣବ ବଳବନ୍ତରାୟ ଅଛନ୍ତି, ବିଧାୟକ। ଆଜ୍ଞା, କ'ଣ କହିବେ, ଆପଣ ଯେଉଁଭଳି ଭାବରେ ଆଜି ବସିଛନ୍ତି ରାଜରାସ୍ତାକୁ, ଆକୁ କେବଳ ଓଡ଼ିଶାରେ ରହିବ ନା ଏ ସ୍ୱର ଦିଲ୍ଲୀରେ ଉଠିବ?
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛି ଏବଂ ଦୀର୍ଘ 3.5 ବର୍ଷ ଭିତରେ 70% ବୃଦ୍ଧି, ଏ ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାରେ ବିଜୁ ଜନତା ଦଳର ତିନୋଟି ମୁଖ୍ୟ ଶାଖା, ମହିଳା, ଯୁବ, ଛାତ୍ର। ଏବଂ ଆପଣ ଦେଖିଥିବେ ଯେଉଁ ଗ୍ୟାସର ପ୍ରାଇସ୍ 2016-17ରେ 500 ପାଖାପାଖି ଥିଲା, ସିଏ ଆଜି 2021ରେ ପାଖାପାଖି 1000 ଛୁଇଁଲାଣି। ତେଣୁ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପଛରେ ଅଛି ଏବଂ ଯେ ପର୍ଯ୍ୟନ୍ତ ଏ ଦରଦାମ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନରେ ପରିଣତ କରିବ।
ଆମ ସହିତ ବ୍ୟୋମକେଶ ରାୟ ଅଛନ୍ତି, ବିଜୁ ଜନତା ଦଳ ଯେଉଁ ରହିଛି, ଯୁବ ଜନତା ଦଳର ସଭାପତି। ବ୍ୟୋମକେଶ ବାବୁ, କ'ଣ କହିବେ, ଆଜି ରାଜରାସ୍ତାରେ ବିଜେଡ଼ି, ଟିକେ ଡେରି ହେଲାନି, 1000 ଟଙ୍କା ହେଇଗଲା ପରେ ବିଜେଡ଼ି ଆଜି ରାଜରାସ୍ତାକୁ ଆସୁଛି?
ଦେଖନ୍ତୁ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେଉଁ ରେଟ୍ ଆଜି 1000 ଟଙ୍କା ବୃଦ୍ଧି ପାଇଛି।
3.5 ବର୍ଷରେ 70% ବୃଦ୍ଧି ପାଇଛି। 375 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ ଯେଉଁ ବୃଦ୍ଧି ପାଇଛି, ଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ। ଆଜି ମା ମାନେ, ଭଉଣୀମାନେ ଦୁର୍ଦ୍ଦଶାରେ ଅଛନ୍ତି। ସମଗ୍ର ଭାରତବର୍ଷର ଲୋକ ହାହାକାର ଡାକିଲାଣି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏପଟେ ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି। ଯେଉଁ ସରକାର, କେନ୍ଦ୍ର ସରକାର ଆହ୍ୱାନ ଦେଇକି ଆସିଥିଲେ ଯେ ଆମେ ରେଟ୍ କମେଇବୁ ଏବଂ ଆମେ 15 ଲକ୍ଷ ଟଙ୍କା ଲେଖାଏଁ ଦେବୁ, 2 କୋଟି ଚାକିରି ଦେବୁ ପ୍ରତ୍ୟେକ ବର୍ଷ, ଏ ସବୁ ଜୁମଲାରେ ଆଜି ପରିଣତ ହେଇଛି। ଉଜ୍ଜଳା ଯୋଜନା ପ୍ରବର୍ତ୍ତନ କରିଥିଲେ ମହା ଆଡ଼ମ୍ବରରେ, ସେ ମଧ୍ୟ ଆଜି ଗୋଟେ ଡ୍ରାମାରେ ପରିଣତ ହେଇଛି। ଯେଉଁଠି କହିଥିଲେ ଆମେ ମାଗଣା ସିଲିଣ୍ଡର ଦେବୁ ଗରିବ ଲୋକଙ୍କୁ, ଏବଂ ଆଜି ଗରିବ ଲୋକମାନେ ରିଫିଲିଂ କରିପାରୁନାହାନ୍ତି। ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ଏଥିରେ ରିଫିଲିଂ ଆଉ ଲୋକମାନେ କରୁନାହାନ୍ତି। ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି ଯେ ମାତ୍ର 20% ବୃଦ୍ଧି ପାଇଛି ଗ୍ୟାସ୍ ସିଲିଣ୍ଡର, ଯେତେବେଳେ କେନ୍ଦ୍ର ସରକାର 98% ଡିମାଣ୍ଡ କରୁଛନ୍ତି। ତ ଏଭଳିଆ ପରିସ୍ଥିତିରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରେଟ୍ ସବସିଡି କମେଇଛନ୍ତି ଏବଂ ଗ୍ୟାସ୍ ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି, ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। ଆଜି ବିଜୁ ଯୁବ ଜନତା, ଛାତ୍ର ଜନତା ଏବଂ ମହିଳା ଜନତା ଦଳ ତରଫରୁ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ, ଯଦି କେନ୍ଦ୍ର ସରକାର ତୁରନ୍ତ ଏହାକୁ ନ କରନ୍ତି, ରେଟ୍ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଜୋରଦାର କରାଯିବ ଏବଂ ପୁର ପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ମହିଳାମାନେ ବିଶେଷ କରି ରହିଛନ୍ତି, ଯେଉଁମାନେ ସିଧାସଳଖ ଏହାର ପ୍ରଭାବିତ ହେଉଛନ୍ତି, ତାଙ୍କ ପାଖକୁ ବିଜେଡି ଏ ବାର୍ତ୍ତା ନେଇକି ଯିବ କି?
ଦେଖନ୍ତୁ, ପ୍ରଥମ ତ କହିବି ବିଜେଡିର ଏ ବାର୍ତ୍ତା ନେବା ଦରକାର ନାହିଁ। ଜନସାଧାରଣ ନିଜେ ହଇରାଣ ହେଉଛନ୍ତି ଯେତେବେଳେ 1000 ଟଙ୍କାରେ ଆସିକି ପହଞ୍ଚିଲାଣି ଗ୍ୟାସର ଦରଦାମ। ଆଉ ଏ ସ୍ୱର ଆପଣ ଦେଖୁଛନ୍ତି, ଏତେ ମାତ୍ରାରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆସିକି ଏକତ୍ର ହେଇଛନ୍ତି। ତେଣୁ ଏଇଥିରୁ ପ୍ରମାଣିତ ହେଉଛି ଏ ଆନ୍ଦୋଳନ ସଫଳ ହେଇଛି। ଏଇଟା କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏ ସ୍ୱର ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱର। ଯେତେବେଳେ ମା ମାନଙ୍କ ହାଣ୍ଡିଶାଳରେ ମାଡ଼ ପଡ଼ିଛି, କେବଳ ଗ୍ୟାସ୍ ନୁହେଁ, ଯଦି ଦେଖିବା ରନ୍ଧନ ତେଲ ଏବଂ ଡାଲି ସବୁର ଦରଦାମ ବୃଦ୍ଧି ହେଇଛି। ମା ମାନଙ୍କ ଯେତେବେଳେ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି, ଓଡ଼ିଶାବାସୀ ହେଉଛନ୍ତି ଆମ ପରିବାର। ପରିବାର ଉପରେ ଯେତେବେଳେ ଆଜି ବିପଦ ପଡ଼ିଛି, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି ଗ୍ୟାସର ଦରଦାମ କମ୍ ନ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଦରକାର ପଡ଼ିଲେ ଆମେ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରିବୁ।
ଆନ୍ଦୋଳନ ତୀବ୍ରତର ହେବ, ଯାହା ମଧ୍ୟ ବିଜୁ ଜନତା ଦଳର ମହିଳା, ଯୁବ ଏବଂ ଛାତ୍ର ଗୋଷ୍ଠୀର ନେତାମାନେ ପ୍ରତିକ୍ରିୟା ଦେଲେ। ନିଶ୍ଚିତ ଭାବରେ କହିପାରିବା ଯେ ଏହି ଆନ୍ଦୋଳନକୁ ବିଜୁ ଜନତା ଦଳ କେବଳ ଓଡ଼ିଶାରେ ସୀମିତ ନୁହଁ, ଦିଲ୍ଲୀ ଦରବାରକୁ ମଧ୍ୟ ନେବା ପାଇଁ ସ୍ଥିର କରିଛି ଏବଂ ଏହାର ଜୋରଦାର ପ୍ରତିବାଦ କରିବ, ଯାହାର ସ୍ୱର ସିଧାସଳଖ ଦିଲ୍ଲୀ ଦରବାରରେ ପ୍ରକମ୍ପିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।